ପିପିଲିରେ ଅଭାବନୀୟ ଘଟଣା। କଣାସ ତହସିଲଦାରଙ୍କୁ ଚାଷୀ ବିରୋଧୀ ଅଭିଯୋଗ କରି ଅଫିସ ଘେରାଉ କଲେ ଶହ ଶହ ଲୋକେ। 144 ଧାରା ଜାରି ସତ୍ତ୍ୱେ ପୁରୀ ଜିଲ୍ଲା ପିପିଲି କଣାସରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଓ ଜନତା ମୁହାଁମୁହିଁ ହୋଇଛନ୍ତି। କଣାସ ସୁରକ୍ଷା ମଞ୍ଚ ପକ୍ଷରୁ ତହସିଲଦାରଙ୍କ ବଦଳି ଦାବିରେ ତହସିଲ ଅଫିସ ଘେରାଉ କରାଯାଇଛି। ଆଜି କଣାସରେ ଶୋଭାଯାତ୍ରା କରାଇ ନ ଦେବାକୁ 144 ଧାରା ଜାରି କରିଥିଲା ପୋଲିସ। ତଥାପି ପାଖାପାଖି ଶତାଧିକ ଲୋକେ ତହସିଲ ଅଫିସ ପରିସରରେ ପଶିବାକୁ ଉଦ୍ୟମ କରିଥିଲେ, ଯାହାକୁ ଅଟକାଇବାକୁ ଯାଇ ପୋଲିସ ଓ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ଘଟଣାରେ 50ରୁ ଅଧିକ ଲୋକଙ୍କୁ ଅଟକ ରଖିଛି ପୋଲିସ। ତହସିଲଦାରଙ୍କ ବଦଳି ଦାବିରେ କଣାସ ସୁରକ୍ଷା ମଞ୍ଚ ପକ୍ଷରୁ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ 15 ଦିନ ହେଲା ଧାରଣା ଜାରି ରହିଥିଲା। କିଛି ଦିନ ତଳେ ଜଣେ ସ୍ଥାନୀୟ ଯୁବକ କୌଣସି କାରଣରୁ ସମ୍ପୃକ୍ତ ତହସିଲଦାରକୁ ଅଫିସ ଭିତରେ ପଶି ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିବାଦ ବଢ଼ିଥିଲା। ଏନେଇ ଥାନାରେ ପହଞ୍ଚିଥିଲା ମାମଲା। ପିପିଲି ପ୍ରତିନିଧି ଅରୁଣ ଅଛନ୍ତି ଆମ ସହ। ଅରୁଣ, ଗୋଟେ ବଡ଼ କଥା ଉଠୁଛି, ବାରମ୍ବାର ଏହି ତହସିଲଦାରକୁ ନେଇ ଏପରି ଅଭିଯୋଗ ଆସୁଛି, ଲୋକେ ଅସନ୍ତୋଷ ଅଛନ୍ତି। ପ୍ରକୃତ କାରଣ କଣ? ରାଜନୈତିକ ଆକ୍ରୋଶ ନା ସେମିତି କିଛି ଏପରି ପରିସ୍ଥିତି ଉପୁଜିଛି ଯାହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ?
ନିଶ୍ଚିତ ପ୍ରିୟପ୍ରୀତମ, ଇଏ ସ୍ଥାନୀୟ ଲୋକଙ୍କର ଏକ ଜନସନ୍ତୋଷ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ, କାରଣ ବିଭିନ୍ନ ସମସ୍ୟାମୂଳକ ଯେହେତୁ ନେଇକରି ଯାଆନ୍ତି ତହସିଲଦାରଙ୍କ ପାଖକୁ, ସମସ୍ତଙ୍କ ମନରେ କିଛି ନା କିଛି ଗୋଟେ ରହିଛି। କାହିଁକି ନା ଆଗରୁ ମଧ୍ୟ ଅଭିଯୋଗ ଆସିଥିଲା ସେ ତହସିଲଦାରଙ୍କ ଉପରେ କି ଘରର ପଟ୍ଟା ହଉ କିମ୍ବା କୌଣସି ଗୋଟେ ଘରର ସମସ୍ୟାମୂଳକ ଯେକୌଣସି କାଗଜପତ୍ର ଯଦି ପାଇବା ଆଶାରେ ଯାଆନ୍ତି, ସେମାନେ ତାକୁ ଦୁର୍ବ୍ୟବହାର କରିବା ସହିତ ନିଶ୍ଚିତ ଭାବରେ କିଛି ଏମିତି କିଛି କରିଥାନ୍ତି, ଯୋଉଥିପାଇଁ କି ଜଣେ ନୁହେଁ ପାଖାପାଖି ଅଞ୍ଚଳରୁ ସମସ୍ତ ଆଜି ତ ସେଇ ଯୋଉ ରାଗରୁଷ ଥିଲା, ପାଖାପାଖି 1500ରୁ ଅଧିକ ଲୋକ ଏକତ୍ରିତ ହେଇକରି ତହସିଲଦାରଙ୍କ ପାଖକୁ ଯାଇଥିଲେ ଏବଂ ସେ ଯୋଉ ବାରିଗେଟ ପୋଲିସ ପ୍ରଶାସନ ତରଫରୁ ଦୁଇଟି 150 ମିଟର ଡିଷ୍ଟାନ୍ସ ଭିତରେ ଦୁଇଟି ବାରିଗେଟ ମଧ୍ୟ କରାଯାଇଥିଲା ଏବଂ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥିଲା। କାହାକୁ ସେ ଭୟ ନ କରିକିରି ଶତାଧିକ ଲୋକ ଆକ୍ରମଣ ବାରିଗେଟ ଭାଙ୍ଗି ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପ୍ରଶାସନ ତରଫରୁ ଯୋଉ 4 ଜଣ ଆଇଆଇସି ଏବଂ ସ୍ପେଶାଲ ଅଫିସର 2 ଜଣ, ଏସଡିପିଓ ପିପିଲି ସମସ୍ତେ ଥିଲେ। ପ୍ରିୟପ୍ରୀତମ, ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଶ୍ନ ଆପଣ ନେଇଛନ୍ତି, କାହିଁକି ବାରମ୍ବାର ଏଭଳି ଏକ ଆସୁଛି ଯୋଉ ଅଭିଯୋଗ। ନିଶ୍ଚିତ ଭାବରେ ଲୋକମାନଙ୍କର ଏଇ ଯୋଉ ଅଛି ପ୍ରଶ୍ନ କି ଏଇ ଯୋଉ ଘରର ସମସ୍ୟା ହଉ କିମ୍ବା ଯେକୌଣସି କାଗଜପତ୍ରର ସମସ୍ୟା ହଉ, ତହସିଲଦାରଙ୍କ ପାଖକୁ ଗଲାବେଳେ ଦୁର୍ବ୍ୟବହାର ସହିତ ପଇସା କିଛି ମାଗିବାର ଯାହା ଅଭିଯୋଗ କରୁଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ଅଛି। ପ୍ରିୟପ୍ରୀତମ।
ଅରୁଣ, ଏଠି ଆଉ ଗୋଟେ କଥା ଉଠୁଛି, କିଛି ଦିନ ତଳେ ଏହି ତାଙ୍କୁ ଆକ୍ରମଣ ବି କରାଯାଇଥିଲା ଏହି ତହସିଲଦାରକୁ, ସେ ତାକୁ ନେଇ କେତେ ଦୂର କାର୍ଯ୍ୟାନୁଷ୍ଠାନ ହୋଇଛି?
ନିଶ୍ଚିତ ସେ ଯୋଉ 2 ଜଣ ଏଥିରେ ଅଭିଯୁକ୍ତ ଥିଲେ, ତାଙ୍କୁ ତ ପୋଲିସ ନେଇ ବର୍ତ୍ତମାନ ସେ ଜେଲରେ ଅଛନ୍ତି, ତାଙ୍କୁ ଅଟକ ରଖିଥିଲେ ସେତେବେଳେ ଏବଂ ଆଜି ମଧ୍ୟ 50ରୁ 60 ଲୋକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ, ନେଇକରି ପିଆର ବଣ୍ଡରେ ମଧ୍ୟ ଛାଡି ଦେଇଛି କିଛି ସମୟ ପରେ। ଏବଂ ଏଇ ଯୋଉ ବାରମ୍ବାର ଏବେ ମଧ୍ୟ ନାଗରିକ ମଞ୍ଚ ତରଫରୁ ଆଉ ଏକ ମଧ୍ୟ ଧମକ ଦିଆଯାଇଛି କି ସିଧାସଳଖ ସେ କହିଛନ୍ତି ଏ ତ ଟ୍ରେଲର ହେଲା, ଆ ପରେ ଯଦି ତହସିଲଦାରଙ୍କର ବଦଳି ନ କରାଯାଏ ନିଶ୍ଚିତ ଭାବରେ ଆର ଭୟଙ୍କର ରୂପ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଏଇ ଯୋଉ ନାଗରିକ ମଞ୍ଚ କଥା ଅରୁଣ କହୁଛନ୍ତି, ତାଙ୍କ ପଛରେ କେହି ରାଜନେତାଙ୍କର ପ୍ରୋତ୍ସାହନ ରହିଛି କି? ଭିତିରିଆ ପ୍ରୋତ୍ସାହନ କଥା କୁହାଯାଉଛି।
ନିଶ୍ଚିତ ଇଏ ନିହାତି ଏଥିରେ ରାଜନୈତିକ କ୍ଷେତ୍ରକୁ ଯଦି ଆମେ ଅନୁଧ୍ୟାନ କରିବା, ନିଶ୍ଚିତ ପ୍ରକାର ଇଏ କୌଣସି ଏକ ଗୋଟିଏ ରାଜନୈତିକ କ୍ଷେତ୍ରରେ ନୁହେଁ, ଏଥିରେ ସବୁ ଦଳର ଲୋକମାନେ ଅଛନ୍ତି। ମୁଖ୍ୟତଃ କରି ଜନସାଧାରଣ ଏକତ୍ରିତ ମନୋଭାବ କରିଛନ୍ତି ଏବଂ ଏଥିରେ ଆମର ଓମ ପ୍ରକାଶ ମିଶ୍ର ଯିଏ ଏକ ଯୁବ ନେତା କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସେ ମଧ୍ୟ ରହିଛନ୍ତି ଏବଂ ବରିଷ୍ଠ ଆଉ ମଧ୍ୟ ଅଞ୍ଚଳବାସୀରୁ ମଧ୍ୟ ଭଲ ଭଲ ଲୋକମାନେ ମଧ୍ୟ ରହିଛନ୍ତି, ଯୋଉମାନେ ବିଶେଷ କରି ଏଥିରେ
ଅରୁଣ, ଆପଣ ଓମ ପ୍ରକାଶ ମିଶ୍ରଙ୍କ ନାଁ କହୁଛନ୍ତି, ସେ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତେବେ ଏହା କଣ ଭାରତୀୟ ଜନତା ପାର୍ଟିର ପ୍ରାୟୋଜିତ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଯଦି ଏଇଟା ତ ପ୍ରାୟୋଜିତ କାର୍ଯ୍ୟକ୍ରମ କହିହବନି, କାହିଁକି ନା ଏଥିରେ ଆମେ ଯେତିକି ଅନୁମାନ କରିଥିଲୁ ଏବଂ ଅନୁଧ୍ୟାନ କରିଥିଲୁ ସମସ୍ତ ଦଳୀୟ ଲୋକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, କଂଗ୍ରେସ ହଉ, ବିଜେପି, ବିଜେଡି ସମସ୍ତେ ଏଥିରେ ଅଛନ୍ତି ଏବଂ ଯୋଉମାନେ ପୀଡ଼ିତ ଅଛନ୍ତି ତହସିଲଦାରଙ୍କ ବିରୁଦ୍ଧରେ, ଯୋଉମାନଙ୍କ ମନ ଭିତରେ କିଛି ଉତ୍ସୁକତା ଭାବ ଥିଲା, ସମସ୍ତେ ଏଥିରେ ଅଛନ୍ତି ଏବଂ ମୁଖ୍ୟ ଭୂମିକା ଏକତ୍ରିତ କରିବା ପାଇଁ ୟାଙ୍କର ଏକ ପ୍ରୟାସ, ତାଙ୍କ ସହିତ ମଧ୍ୟ ଆଉ କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି ଯୋଉମାନେ ଜଣାଶୁଣା ବ୍ୟକ୍ତି ବିଶେଷ ରହୁଛନ୍ତି, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
ଧନ୍ୟବାଦ ଅରୁଣ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଅରୁଣ ଆମ ପ୍ରତିନିଧି ଯିଏକି କହୁଥିଲେ, ଏବେ ସୂଚନା ଦେଉଥିଲେ କିପରି ଭାବେ ଓ କାହିଁକି କେଉଁ ପରିସ୍ଥିତିରେ କଣାସ ତହସିଲଦାରକୁ ବାରମ୍ବାର ଆକ୍ରମଣ କରାଯାଉଛି ଓ ଆଜି ନାଗରିକ ମଞ୍ଚ ପକ୍ଷରୁ ତାଙ୍କୁ ବିରୋଧ ବି କରାଯାଇଥିଲା ତାଙ୍କ ବଦଳି ଦାବିରେ।